मेरी तरफ से आपका आज फ्री है, रखिए रखिए। नहीं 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 नहीं, रखिए रखिए। ଏ ଟ୍ରିପ୍ଟା ଆପଣଙ୍କ ପାଇଁ ପୁରା ଫ୍ରି।
ଧରନ୍ତୁ।
ନାଇଁ ନାଇଁ, ରଖନ୍ତୁ।
ନାଇଁ ନାଇଁ।
ନାଇଁ ନାଇଁ ସାର୍, ନାଇଁ ନାଇଁ ନାଇଁ, ସେମିତି କିଛି ନୁହଁ। आपको फ्री राइड देने के लिए।
ऐसा नहीं हो सकता, आप स्कैनर दीजिए, स्कैनर।
नहीं, ऐसे रख दो। ଆପଣ ଏ ରାଇଡ଼୍ର ପଇସା ଦିଅନ୍ତୁନି। ଆଜି ନବବର୍ଷ ତ, ସେଥିପାଇଁ ମୋ ତରଫରୁ ଆପଣଙ୍କୁ ଫ୍ରି। ଏ ରାଇଡ଼୍ଟା ମୋ ତରଫରୁ ଫ୍ରି ଆପଣଙ୍କୁ।
ନାଇଁ ନା।
ନାଇଁ ନାଇଁ ନାଇଁ, ଆଜି ଓଡିଆ ନବବର୍ଷ ତ, ମୁଁ ସେଇଥିପାଇଁ ଆପଣଙ୍କୁ ଫ୍ରି। ନମସ୍କାର, ଜୟ ଜଗନ୍ନାଥ। ଦେବଲରାव ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 13। ଆଉ ଏଇ 13 ଦିନ ଭିତରେ ଆମର 13,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରାତି 4ଟାରୁ। ମାନେ ଗତକାଲି ଆମେ ଘରକୁ ଆସିଲା ସେଇ 11:30 ହେଇଯାଇଥିଲା ଆଣ୍ଡ ଖାଇବା ପିଇବା ହେଇକି ଶୋଇଲାଠୁ 12ଟା 12:30 ହେଇଯାଇଥିଲା। ବଟ୍ 12:30 1ଟାରେ ଶୋଇ ପୁଣି 4ଟା ରାତିରେ ଉଠିକି ଡ୍ୟୁଟି ଯିବାଟା ଭାଇ ବହୁତ ହାର୍ଡ଼, ଭାଇ ବହୁତ ହାର୍ଡ଼ ହେଇଯାଉଛି। ବଟ୍ ଷ୍ଟିଲ୍ କିଛି କଥା ନୁହଁ, ଆମର ଚ୍ୟାଲେଞ୍ଜକୁ ଯେହେତୁ ଆମକୁ କମ୍ପ୍ଲିଟ୍ କରିବାର ଅଛି, ତ ତାହା ଭାବି ଆମେ ବର୍ତ୍ତମାନ ସକାଳୁ ଟିକେ ଫ୍ରେଶ୍ ହେଇ ବାହାରି ଯାଇଛନ୍ତି। ତା ପୂର୍ବରୁ, ଆମର ଡ୍ୟୁଟି ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ହେଉଛି ଆମ ଓଡିଆ ନବବର୍ଷ, ତା ସହିତ ପଣା ସଂକ୍ରାନ୍ତି। ତ ସେଇଥିପାଇଁ ଦେବ ବ୍ଲଗ୍ ତରଫରୁ ଆପଣ ସମସ୍ତଙ୍କୁ ଓଡିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଆଣ୍ଡ ଶୁଭେଚ୍ଛା, ୱିଥ୍ ପଣା ସଂକ୍ରାନ୍ତିର ମଧ୍ୟ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ତା ସହିତ ଆଜି ଗୋଟେ ଯେଉଁ ଆପଣ ତ ଜାଣିଛନ୍ତି, ଆମର 50 ଦିନରେ 50,000 ଟଙ୍କାର ଚ୍ୟାଲେଞ୍ଜ ଚାଲିଛି। ତା ସହିତ ଆଜିର ଯେଉଁ ଗୋଟେ ନୂଆ ଗୋଟେ ଛୋଟିଆ ଚ୍ୟାଲେଞ୍ଜ ଟାଇପ୍ର ଅଛି ଆମର, ଯେଉଁଟାକି ସଦାଶିବ ସାର୍ ମୋତେ କାଲି ଗାଇଡ଼ କରିଥିଲେ କି ଦେବ, ଏଇଟା ଗୋଟେ କର, ବହୁତ ବଢ଼ିଆ ଲାଗିବ। ତ ସାର୍ଙ୍କ କହିବା ଅନୁସାରେ କି ଆଜି ହେଉଛି ଯେହେତୁ ଓଡ଼ିଶାର ଓଡିଆ ନବବର୍ଷ, ତ ସେଇଥିପାଇଁ ଆଜି ସେଇ ଖୁସିରେ ଦେବ ତରଫରୁ ଆଜି 5ଟା ରାଇଡ଼୍ ଫ୍ରି ହେବାକୁ ଯାଉଛି। ମାନେ ଯେକୌଣସି ଲୋକଙ୍କୁ ମୋତେ ଲାଗିବ କି ନାଇଁ, ଯେଉଁ ଲୋକଙ୍କୁ ମୋତେ ଆକ୍ଚୁଆଲି ନିଡ୍ ଥିବ, ଦରକାର ଥିବ, ମୋତେ ଯେଉଁଟା ଲାଗିବ କି ନାଇଁ, ହଁ, ଏଇ ଲୋକଙ୍କୁ ଆମେ ରାଇଡ଼୍ ଦେବା, ତ ସେଇ 5 ଜଣ ରାଇଡ଼୍, 5 ଜଣ ଲୋକଙ୍କୁ ଆମେ ରାଇଡ଼୍ ଦେବା, ତାହା ବି ପୁଣି ଫ୍ରିରେ, ଫ୍ରି ଅଫ୍ କଷ୍ଟ ଟୋଟାଲି। ତାଙ୍କଠୁ ଟୋଟାଲି ଜିରୋ, ମାନେ କିଛି ପଇସା ନେବାନି। ଆଉ ବାକି ସାର୍ଙ୍କ ଥ୍ରୁରୁ ଯଦି କହିଲେ, ସାର୍ ମୋତେ କହିଲେ ନାଇଁ ଦେବ, ଏଇଟା କରିବା ବହୁତ ଭଲ ଲାଗିବ। ମୋତେ ବି ଲାଗିଲା ନାଇଁ, ହଁ ୟାର, ଏଇଟା ଗୋଟେ କରିବା ଦରକାର ଆକ୍ଚୁଆଲି। ତ ସେଥିପାଇଁ ମୁଁ ଚ୍ୟାଲେଞ୍ଜଟାକୁ ମଧ୍ୟ ନେଉଛି। ଆଣ୍ଡ ଆପଣମାନେ ଆଜିର ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁସଲି ଦେଖନ୍ତୁ, ବହୁତ ସାରା ମଜା ଅଛି ବ୍ଲଗ୍ରେ ଆଣ୍ଡ ଆପଣମାନଙ୍କୁ ବହୁତ କିଛି ଦେଖିବା ପାଇଁ ମିଳିବ। ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରି ଅପେକ୍ଷା କରିବା ଆଜିର ଫାଷ୍ଟ ରାଇଡ଼୍କୁ। ଟାଇମ୍ ହେଲା 4ଟା 11। ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରୁଛି। ମାନେ ଜଷ୍ଟ ଗାଡ଼ିଟାକୁ ବାହାର କରିକି ଆଇଡ଼ିକୁ ଲଗ୍ଇନ୍ କରିଥିଲି। ଅନ୍ ଡ୍ୟୁଟି ମୋର ରାପିଡ଼ୋ ହେଇଯାଇଛି, ଯେଉଁଟାକି ଜିରୋ ଇନକମ୍। ତା ସହିତ ମୋର ଉବେରର ମଧ୍ୟ ମୁଁ ଆଇଡ଼ିକୁ ଲଗ୍ଇନ୍ କରିଦେଇଛି। ଲଗ୍ଇନ୍ କରିବାର ସାଙ୍ଗେ ସାଙ୍ଗେ ମୋର ଗୋଟେ ଅର୍ଡ଼ର ବି ଆସିଯାଇଛି, ଗୋଟେ ରାଇଡ଼୍, ମାନେ ଉବେରର। ତ ମୁଁ ରାଇଡ଼୍କୁ ଆକ୍ସେପ୍ଟ କରିଦେଇଛି। ଯିବା, ରାଇଡ଼୍କୁ ଆମେ ପିକଅପ୍ କରିବା, ଫାଷ୍ଟ ରାଇଡ଼୍କୁ। ତା ସହିତ ମୋର ଗାଡ଼ି ଚାଲିଛି 57,410। ଆଜି ଦେଖିବା ଆଜି ଆମର କେତେ ଟଙ୍କା ଇନକମ୍ ହେଇପାରୁଛି ଟୋଟାଲ୍ ଆଣ୍ଡ କେତେ କିଲୋମିଟର ଆମର ଗାଡ଼ି ଚାଲୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଫାଷ୍ଟ ରାଇଡ଼୍କୁ ଆମେ ପିକଅପ୍ କରିବା ପାଇଁ ଯିବା କଷ୍ଟମର ଲୋକେସନକୁ। ସାର୍, ଓଟିପିଟା କହିଲେ?
1404।
1404 ହେଉନି ତ ସାର୍। 1404, 1404 ନେଉନି।
ଉବେର କୋଉଠି ଦିଶୁନି।
ଉବେର ଆପ୍ଟା ଓପେନ୍ କରୁନାହାନ୍ତି ସାର୍। ହେଲମେଟଟା ଦେଇଦିଅନ୍ତୁ ସାର୍। ସାର୍, ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା?
ହଁ, ବଢ଼ିଆ।
ଠିକ୍ ଥିଲା ତ? Okay sir. Sir, ଆପଣଙ୍କର ପେମେଣ୍ଟଟା ହେଇଛି 68.67। ଆପଣଙ୍କର କ'ଣ ଆଉଟଷ୍ଟାଣ୍ଡିଂ ବାଲାନ୍ସ ଗୋଟେ ଦେଖାଉଛି। ଆଉଟଷ୍ଟାଣ୍ଡିଂ ବାଲାନ୍ସ 15 ଟଙ୍କା, ଟୋଟାଲ୍ 68 ହେଇଛି।
ଆଉଟଷ୍ଟାଣ୍ଡିଂ କ'ଣ?
କିଛି ଗୋଟେ ମୁଁ ବି ଜାଣିନି। ଦେଖୁନାହାନ୍ତି, ଏଠି ଲେଖୁଛି ସାର୍, ଟ୍ରିପ୍ ଫେୟାର୍ ହେଉଛି 53 ଟଙ୍କା। ଆପଣଙ୍କର କ'ଣ ଆଗରୁ କିଛି ବାକି ଥିଲା କି? ରାଇଡ଼୍ ଫାଇଡ଼୍ କ୍ୟାନସଲ୍ ଫ୍ୟାନସଲ୍ କରିଥିଲେ କିଛି?
ଭାଇ, କ'ଣ କରିଥିବି କ'ଣ?
ହଁ, ତ ଟ୍ରିପ୍ର ବାଲାନ୍ସଟା ହେଉଛି 53, ଆଉଟଷ୍ଟାଣ୍ଡିଂ ବାଲାନ୍ସଟା ହେଉଛି 15 ଟଙ୍କା। ତ ଗୋଟେ କାମ କରନ୍ତୁ ସାର୍, ଏଇ ଟ୍ରିପ୍ଟା ଆପଣଙ୍କ ପାଇଁ ପୁରା ଫ୍ରି।
ଧରନ୍ତୁ।
ନାଇଁ ନାଇଁ, ରଖନ୍ତୁ।
ନାଇଁ ନାଇଁ।
ନାଇଁ ନାଇଁ ସାର୍, ମୁଁ ଆଜି ସାର୍ ନୂଆ ବର୍ଷ ନା, ଓଡ଼ିଶା ନବ ବର୍ଷ।
ହେଲେ ବି ଆମେ
ନାଇଁ ନାଇଁ ସାର୍, ରଖନ୍ତୁ ରଖନ୍ତୁ ସାର୍, ରଖନ୍ତୁ ନାହାନ୍ତି, ରଖନ୍ତୁ।
ରଖନ୍ତୁ ସେମିତି।
ମୁଁ ସାର୍ ଆଜି ଗୋଟେ ଚ୍ୟାଲେଞ୍ଜ କରିଥିଲି କି ଗୋଟେ 5 ଜଣଙ୍କୁ ଆମେ ରାଇଡ଼୍ ଫ୍ରି ଦେବା। ଆପଣ ରଖନ୍ତୁ ସାର୍, କିଛି ଅସୁବିଧା ନୁହଁ।
ନାଇଁ ନାଇଁ, ରାଇଡ୍ ଫ୍ରି ଦେବା ଅଲଗା କଥା, ବଟ୍
ଠିକ୍ ଅଛି ସାର୍, କ'ଣ କରିବା, ନହେଲେ ଅଲଗା ଲୋକଙ୍କୁ ରାଇଡ଼୍ ଫ୍ରି ଦେବା ଆଉ।
କାହାକୁ ଗୋଟେ ଦେଖିକି ଦେଇଦେବେ ନହେଲେ।
ଆଜ୍ଞା ସାର୍।
ବୁଝିପାରିଲେ, ଯିଏ ଲୋକ ଇଏ ଥିବେ ଆମ ପାଖରେ।
ଯାହାକୁ ନିଡ୍ ଥିବ ଆକ୍ଚୁଆଲି।
ହଁ, ତାକୁ ଦେଇଦେବେ। କାହିଁକି ଆପଣମାନଙ୍କର ପ୍ରୟାସ ଅଛି, ଠିକ୍ ଅଛି, ବୁଝିପାରିଲେ।
କ'ଣ ସାର୍, ରିଭ୍ୟୁ ଟିକେ ଦେବେ, ରାଇଡ଼୍ କେମିତି କ'ଣ ଥିଲା?
ନାଇଁ, ବଢ଼ିଆ ବଢ଼ିଆ, ଭଲ ଅଛି।
Okay sir, thank you.
ମାନେ ଚେଞ୍ଜ ଅଛି କି ଆଉ?
ଚେଞ୍ଜ କି? ହଁ, ଠିକ୍ ଅଛି, ଚେଞ୍ଜ ଅଛି ମୋ ପାଖରେ। କେତେ ଟଙ୍କା ଅଛି ଆଜ୍ଞା?
ମୁଁ 100 ଟଙ୍କା ଦେଉଛି, କାହିଁକିନା ପୁରା ପଇସା ହେଉନି ନା ଆପଣଙ୍କର।
ଆଚ୍ଛା, ନହେଲେ ଠିକ୍ ଅଛି, ଛାଡ଼ି ଦିଅନ୍ତୁ ସେତିକି।
ଆଉ।
ହଁ, ସେତିକି ଛାଡ଼ି ଦିଅନ୍ତୁ, କିଛି କଥା ନୁହଁ। ମୁଁ ତ ଏମିତିରେ ବି ଆପଣଙ୍କୁ ଏଇଟା ରଖିଦିଅନ୍ତୁ ନହେଲେ ଏତିକି ବି।
ସେମିତି କିଛି ନାହିଁ।
ଓକେ ସାର୍, ଚାଲନ୍ତୁ, ନୂଆ ବର୍ଷର ସାର୍ ହାର୍ଦ୍ଦିକ ଅଭିନନ୍ଦନ। Okay sir, thank you. ତ ଗାଇସ୍, ଆମର ଫାର୍ଷ୍ଟ ରାଇଡ଼୍ ଥିଲା ଆଉ ସାର୍ଙ୍କର ମାନେ 53 ଟଙ୍କା ହେଇଥିଲା, କିନ୍ତୁ ସାର୍ ଯେଉଁ ରାଇଡ଼୍ ଫାଇଡ଼୍ କ୍ୟାନସଲ୍ କରିଥିଲେ, ତ ଯେଉଁଥିପାଇଁ କି 68 ଟଙ୍କା, ମାନେ 69 ଟଙ୍କା ହେଇଥିଲା। କିନ୍ତୁ ସାର୍ ମୋତେ ଦେଇଛନ୍ତି ଲାଇକ୍ 52, 53, 55 ଟଙ୍କା ସମଥିଙ୍ଗ ଦେଇଛନ୍ତି। ବାକି ମୁଁ ତ ସାର୍ଙ୍କୁ ଟୋଟାଲ୍ ଫ୍ରି ରାଇଡ଼୍ଟା ଦେଇଥିଲି, ବଟ୍ ସେ ମନା କଲେ। ତ ସେଇଥିପାଇଁ ସାର୍ଙ୍କଠୁ ଫାର୍ଷ୍ଟ ରାଇଡ଼୍ରେ 55 ଟଙ୍କା କଲେକ୍ଟ କରିବା ପାଇଁ ପଡ଼ିଲା। ଆମର ଫାର୍ଷ୍ଟ ରାଇଡ଼୍କୁ ଆମେ କମ୍ପ୍ଲିଟ୍ କରି ଏବେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ଆଜି ସକାଳର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ବର୍ତ୍ତମାନ ଆଉ ରାଇଡ଼୍ ନଥିଲା, ତ ମୁଁ ଏଇ ସାଇଡ଼୍ରେ ଯାଉଥିଲି। ଏଠି ଆମର ଭାଇମାନେ ସବୁ ବସିଥିଲେ, ଯେମିତିକି ଆମର ରହିଲେ ଗୁଡୁ ଭାଇ। ଗୁଡୁ ଭାଇ, ହ୍ୟାପି ନବବର୍ଷ, ଓଡ଼ିଆ ନବବର୍ଷର ହ୍ୟାପି ଭାଇ, ହ୍ୟାପି ଓଡିଆ ନବବର୍ଷ ଆଣ୍ଡ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭେଚ୍ଛା। ଭାଇ, କେତେ କ'ଣ ଇନକମ୍ କଲେଣି ଆଜି?
ମୋର ତ ପ୍ରଥମ ରାଇଡ୍ ବି ଆସିଲା, କ୍ୟାନସଲ୍ ହେଇଗଲା। ସେ ଲୋକ କହିଲା ମୋତେ ପର୍ସନାଲ ହିସାବରେ ନେଇକି ଯିବ, ଅଧିକ ପଇସା ଦେବି।
କେତେ କେତେ ଟଙ୍କା ତଥାପି ହେଇଛି? କେତେଟାରେ ଆସିଲ, କେତେ ଟଙ୍କା ହେଇଛି?
ମୁଁ ଆସିଲି 4ଟାରେ ଆସିଛି, ଗୋଟେ ବି ବାଜିନି, ଗୋଟେ ଆସିଲା, କ୍ୟାନସଲ୍ ହେଇଗଲା। ମନ ଖରାପ ବସିଛି, ଆଜି ମୋ ଦିନ ଖରାପ।
ଆରେ ଭାଇ, ଆଜି ଓଡ଼ିଆ ନବବର୍ଷ, ହ୍ୟାପିରେ ରୁହ, କିଛି ଟେନସନ୍ ନୁହଁ ଭାଇ।
200।
ସକାଳୁ 200। କେତେଟାରେ ଆସିଲେ?
4ଟାରୁ।
4ଟାରୁ ଆସିକି 200। ତ ଭାଇଙ୍କର 0, ଭାଇଙ୍କର 200, ମୋର ହେଇଛି ସେଇ 60 ଟଙ୍କା ତ ହେଇଥିଲା, କିନ୍ତୁ ମୋତେ ମିଳିଲା 55 ରୁପିସ୍। ଆପଣଙ୍କର ଏଇ ରାଇଡ଼୍ରେ ହେଇଛି 29.50, 30 rupees ହେଇଛି ମ୍ୟାଡ଼ାମ୍। ଆପଣଙ୍କୁ ପେମେଣ୍ଟ କରିବା ଦରକାର ନୁହଁ। ଆଜି ଓଡ଼ିଆ ନବବର୍ଷ, ତ ସେଇଥିପାଇଁ ମୋ ତରଫରୁ ହ୍ୟାପି ଓଡ଼ିଆ ନବବର୍ଷ। ପେମେଣ୍ଟ କରିବା ଦରକାର ନୁହଁ। ନାଇଁ, ଅଫର୍ ନୁହଁ। ମୁଁ ଏମିତି ଲାଇକ୍ ମୁଁ ଭାବୁଛି କି ଏଇ ଚାରି ପାଞ୍ଚ ଜଣଙ୍କୁ ଆମେ ଏମିତି ଫ୍ରିରେ ଡ୍ରପ୍ କରିଦେଲେ ମେ ବି। ପରିଶ୍ରମ ସେମିତି ନୁହଁ, ଛାଡ଼ନ୍ତୁ, ସେଥିରେ କିଛି ନୁହଁ।
ନାଇଁ, ମୁଁ ଦେଇଦଉଛି।
ନାଇଁ, ସେମିତି କିଛି ନୁହଁ, ସେମିତି କିଛି ନୁହଁ। ମୁଁ ଭାବିଥିଲି ଏମିତିରେ ବି ପାଞ୍ଚ ଛଅ ଜଣଙ୍କୁ ଲାଇକ୍ ଫ୍ରିରେ ରାଇଡ଼୍ ଦେବା ପାଇଁ, ତ ଆପଣଙ୍କୁ ବି ଆପଣ ଆସିଗଲେ ବହୁତ ବଢ଼ିଆ। ଓକେ, ଆପଣ ପୁରୀ ଯାଉଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ବାସ୍। Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗାଇସ୍, ଟିକେ ରେଟିଂ କରିଦେବେ ମ୍ୟାଡ଼ାମ୍। Okay, thank you. ଏବେ ଆମର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା ଉବେରରୁ, କିନ୍ତୁ ମୁଁ କଷ୍ଟମର ଲୋକେସନକୁ ଆସିଲି, ମାଷ୍ଟର କ୍ୟାଣ୍ଟିନ୍ରେ ଥିଲି। ଏଇଠି 3 କିଲୋମିଟର ଆସିଲି ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନକୁ, କିନ୍ତୁ ଏଠି ଆସିବା ପରେ ନା କଷ୍ଟମର ଭାଇ ସେ ଫୋନ୍ ରିସିଭ୍ କରୁନାହାନ୍ତି, କ'ଣ କରିବା? ତ ସିଏ କଷ୍ଟମର ଟୋଟାଲ୍ ଫୋନ୍ ରିସିଭ୍ କରୁନାହାନ୍ତି। ଏଠି ମୋତେ ଗୋଟେ ଅପସନ୍ ଦେଲା, 3 ମିନିଟ୍ ମୁଁ ଅପେକ୍ଷା କଲି, କ'ଣ ଗୋଟେ ଅପସନ୍ ଆସିଛି ଏଇଠି ଦେଖନ୍ତୁ, "Ride did not show up, rider did not show up." ତ ଏଇଟା ମୁଁ ମାରିଦେଲି, "Continue charge the rider fee", yes କରିକିରି କ୍ୟାନସଲ୍ ଟ୍ରିପ୍ କରିବା ପାଇଁ ପଡ଼ିବ। ତ କ୍ୟାନସଲ୍ ଟ୍ରିପ୍ ମୁଁ ଆପଣଙ୍କ ସାମ୍ନାରେ କରିଦେଲି। ତ 3 କିଲୋମିଟର ଆସିବାର ଫାଇଦାଟା କିଛି ହେଲାନି, କିଛି କଥା ନୁହଁ। ଏମିତି ତ ମାନେ ଆମର ଏଇ ଲାଇନ୍ରେ होता रहता है। ଆମର ସେଇ ରାଇଡ଼୍ କ୍ୟାନସଲ୍ ହେଲା ପରେ ଆମର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା। भैया, OTP बताइए, OTP बताइए।
6964।
6964। बैठिए भैया। भैया, हैप्पी ओडिया नववर्ष। आज हमारा उड़ीसा नववर्ष है। चलो।
नाइस, हैप्पी आपको भी।
बैठिए भैया। भैया, राइड कैसा था?
अच्छा, बहुत अच्छा था ऑब्वियसली।
चलो, मैं राइड का मैं जो आज से एक मतलब ले रहा हूँ कि आप पेमेंट मत करिए आज।
नहीं, ऐसा नहीं हो सकता।
नहीं, मैं सोचा कि एक मतलब आपको फ्री राइड देने के लिए।
ऐसा नहीं हो सकता, आप स्कैनर दीजिए, स्कैनर दीजिए।
नहीं, ऐसे रख दो।
ना, ऐसा कैसा कैसा क्या है? सुबह का पहला कस्टमर है, इस कस्टमर को करिए आप।
आज आपको पता है ना, आज हमारा उड़ीसा का।
हाँ, ठीक है वो, बट ऐसा तो नहीं होता। आप कुछ खाना चाहते तो चलिए, मैं आपको खिलाता हूँ।
नहीं, कुछ नहीं चाहिए।
नहीं, ऐसा नहीं होता, एटलीस्ट 50 rupees I should pay.
अच्छा, ठीक है फिर। मैं सोच रहा हूँ कि आप पैसा मत दीजिए।
नहीं, प्लीज़ ले लीजिए। सुबह है भैया, एकदम सुबह का पहला कस्टमर हूँ मैं आपका।
तो
इसके बाद वाला से आप शुरू कीजिए, ठीक है?
नहीं, मैंने अभी दो ठो कस्टमर को लिया था।
अच्छा।
तो मैं इसलिए बोल रहा था कि आपको रहने के लिए।
नहीं, सुबह का फर्स्ट कस्टमर है, ये तो करना ही पड़ेगा भैया।
नहीं, मैं क्या सोचा था कि पाँच, मतलब पहला पांच कस्टमर को ऐसा देंगे, लेकिन हर कोई पैसा दे ही देते था।
हाँ, कर रहे हैं तो क्यों नहीं हो गया, thank you.
मैं उनको मना करता हूँ। Okay, helmet दे दीजिए भैया।
ओ हाँ, हेलमेट।
ओके, चलो, nice to meet you.
आपका सब्सक्राइब कर देंगे।
Okay, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଥିଲା 63 ରୁପିସ୍, କିନ୍ତୁ କଷ୍ଟମରକୁ ଆମେ ପଇସା ଦେବା ପାଇଁ ମନା କଲେ, ସିଏ 50 ରୁପିସ୍ ସିଏ ମୋତେ କରିଦେଲେ। ତ ଠିକ୍ ଅଛି, କିଛି କଥା ନୁହଁ। ବଟ୍ ରାଇଡ଼୍ଟା ମୁଁ ଆକ୍ଚୁଆଲି ଲୋକମାନେ ଭାବୁଛନ୍ତି କି ନାଇଁ, ଗୋଟେ ପିଲା ମେହନତ କରୁଛି, ତ ଆଉ ଗୋଟେ ରାଇଡ଼୍ ଆସିଲା, ମୁଁ ଏଇଟାକୁ ଆକ୍ସେପ୍ଟ କରୁଛି। ଏଇଟାକୁ ବି ଆମେ ଫ୍ରି ରାଇଡ଼୍ ଦେବା କଷ୍ଟମରକୁ। ତ ମୋର ଟାର୍ଗେଟ୍ ରହୁଛି କି ପାଞ୍ଚଟା ରାଇଡ଼୍ ଆମେ ଦେବା, ସେ ଛୋଟ ହଉ ବଡ଼ ହଉ। ତ ଅଲରେଡ଼ି ଦୁଇଟା ଭାବି ଦିଅନ୍ତୁ, ଦୁଇଟା ହେଇଗଲା, କାହିଁକିନା ସେଇ ସେଇ ଏ ଦେଖନ୍ତୁ, ରାଇଡ୍ କ୍ୟାନସଲ୍ କରିଦେଲେ, ମାନେ ଆକ୍ସେପ୍ଟ କରିଥିଲି ପୁଣି କ୍ୟାନସଲ୍ କରିଦେଲେ। ଠିକ୍ ଅଛି, କିଛି କଥା ନୁହଁ। ମ୍ୟାଡ଼ାମ୍, ये जो राइड हुआ है ये आपका 35 रुपीज़ है, ठीक है? वो मेरी तरफ से आपका आज फ्री है। रखिए रखिए, नहीं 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 नहीं, रखिए रखिए। मैं एक सोचा था आज उड़ीसा नव वर्ष है ना, इसलिए मैं सोचा कि पांच लोग को फ्री राइड दूँ। ठीक है, ओके, 5 स्टार रेटिंग थोड़ा कर दीजिए।
Thank you.
Thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା ଥିଲା 35 ଟଙ୍କାର। ଏଇ ରାଇଡ଼୍ ବି ଆମେ କଷ୍ଟମରକୁ ଡ୍ରପ୍ କରିଦେଇଛନ୍ତି। ତା ସହିତ ଆମକୁ ଆଉ ଗୋଟେ ରାଇଡ଼୍ ମଧ୍ୟ ଆସିଯାଇଛି। ଆମେ କଷ୍ଟମରକୁ ଯିବା ପିକଅପ୍ କରିବା ପାଇଁ। ଆଉ ଏଇ ଯେଉଁ ରାଇଡ଼୍ଟା ବି ରହୁଛି, ଏଇ ରାଇଡ଼୍ଟା ବି ଆମ ତରଫରୁ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କର ଏଇ ଯେଉଁ ରାଇଡ଼୍ଟା ହେଇଛି 23 ଟଙ୍କା ହେଇଛି, 23। ଆପଣ ଏଇ ରାଇଡ଼୍ର ପଇସା ଦିଅନ୍ତୁନି। ଆଜି ନବବର୍ଷ ତ, ସେଥିପାଇଁ ମୋ ତରଫରୁ ଆପଣଙ୍କୁ ଫ୍ରି। ଠିକ୍ ଅଛି, ମୋତେ ଟିକେ ରେଟିଂ।
ପଇସା ନେଇ ଯାଅ।
ନାଇଁ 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 ନାଇଁ, ରଖନ୍ତୁ ରଖନ୍ତୁ, କିଛି ଅସୁବିଧା ନୁହଁ। ହେଲା, ମୁଁ ଏମିତିରେ ଭାବୁଥିଲି ପାଞ୍ଚ ଜଣଙ୍କୁ ରାଇଡ଼୍ ଦେବା ପାଇଁ, ତ ଆପଣ ମିଳିଗଲେ, ବହୁତ ବଢ଼ିଆ। ଓକେ, ଚାଲ, ନାଇସ୍ ଟୁ ମିଟ୍ you ଭାଇ, thank you. ଟିକେ ରେଟିଂ କରିଦେବେ 5 ଷ୍ଟାର୍। ଓକେ ଆଜ୍ଞା ଭାଇ, ଚାଲନ୍ତୁ, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା। ତା ସହିତ ଆମକୁ ଆଉ ଗୋଟେ ରାଇଡ଼୍ ମଧ୍ୟ ଆସିଯାଇଛି, ତ ଆମେ ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରିବା ପାଇଁ ଯିବା। ଓକେ, ଆମର ଏଇ ରାଇଡ଼୍ଟାକୁ ମୁଁ ପିକଅପ୍ କରିବା ପାଇଁ ଆସିଥିଲି କଷ୍ଟମର ଲୋକେସନକୁ, ଯେଉଁଟାକି ଥିଲା ଡମଣା ସ୍କୋୟାର। ଆଉ ମୁଁ ଏଠି ଆସିକି 5 10 7 ମିନିଟ୍ ବସିଲି, କିନ୍ତୁ କଷ୍ଟମର ଟୋଟାଲ୍ ଫୋନ୍ ରେସ୍ପନ୍ସ କରୁନାହାନ୍ତି। ମେସେଜକୁ ଦେଲା ପରେ ରେସ୍ପନ୍ସ କରୁନାହାନ୍ତି। ଏଠି ଆପଣ ଦେଖୁଥିବେ ଗୋଟେ ରେଡ୍ କଲର୍ ସର୍କଲ୍ ଅଛି, ଯେଉଁଟାକି 3 ମିନିଟ୍ 48 ସେକେଣ୍ଡ। ତ ଏଠି ଗୋଟେ କସନ୍ ଆସିଛି। ତ ଏଠି ମୁଁ ଲେଖିବି "Rider did not show up"। ତ ଯଦି ମୁଁ ଏଇଟାକୁ ମାରିବି, ତାପରେ ଏଠି "Charge the rider a fee"। ତ ମାନେ ଯିଏ ବୁକିଂ କରିଛି ତାଙ୍କୁ ଚାର୍ଜ ବି ଲାଗିବ ଆଣ୍ଡ ମୋର ଟ୍ରିପ୍ଟାକୁ ମୁଁ କ୍ୟାନସଲ୍ କରିବି, because ମାନେ ଯଦି ଆପଣ ଦେଖୁଛନ୍ତି ମୁଁ ଅପେକ୍ଷା କଲା ପରେ ମୋତେ କଷ୍ଟମର ଆସୁନାହାନ୍ତି, ତ କ'ଣ କରିବି? ଏବେ ଗୋଟେ ରାଇଡ଼୍ ଆସିଯାଇଛି ଆମର ରାପିଡ଼ୋରୁ, ତ ମୁଁ ଏଇ ରାଇଡ଼୍ଟାକୁ ମଧ୍ୟ ଆକ୍ସେପ୍ଟ କରୁଛି। ଯିବା କଷ୍ଟମର ଲୋକେସନକୁ, ଆମର ଏଇ ରାଇଡ଼୍ଟାକୁ ଆମେ ପିକଅପ୍ କରିବା। ଭାଇ, ଆଜି ଟାଇମ୍ ଖରାପ ଚାଲିଛି ନା କ'ଣ କିଛି ବୁଝି ହେଉନି। ଜଷ୍ଟ ସେଇଠୁ ବାହାରିକି ଟିକେ ଜଷ୍ଟ ଆଗକୁ ଆସିଛି, ମାନେ ଯେଉଁ ରାପିଡ଼ୋର ବି 8 କିଲୋମିଟର ରାଇଡ଼୍ଟା ଥିଲା, ସେଇଟା ବି କ୍ୟାନସଲ୍ ହେଇଗଲା। "Last order has been cancelled. We are finding the next order for you." Okay, ତ ରାପିଡ଼ୋର ଜିରୋ ୟାର୍ନିଂ ହେଇଛି, ବଟ୍ କିଛି କଥା ନୁହଁ, ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ସାର୍, ରାଇଡ଼୍ ଠିକ୍ଠାକ୍ ଥିଲା ନା? ଓକେ ସାର୍, thank you. ଆପଣଙ୍କର ସାର୍ ଏଇ ରାଇଡ଼୍ରେ 24, ସେ 25 ଟଙ୍କା ହେଇଛି। ଏଇ ରାଇଡ଼୍ଟା ମୋ ତରଫରୁ ଫ୍ରି ଆପଣଙ୍କୁ। ନାଇଁ ନାଇଁ ନାଇଁ, ଆଜି ଓଡିଆ ନବବର୍ଷ ତ, ମୁଁ ସେଇଥିପାଇଁ ଆପଣଙ୍କୁ ଫ୍ରି ରାଇଡ଼୍ ଦେଇଦେଲି। ଚାଲନ୍ତୁ, thank you, happy Pana Sankranti. ଆଜି ସକାଳୁ ସକାଳୁ ଆସିଗଲି ପେଟ୍ରୋଲ ପମ୍ପକୁ ଟିକେ ପେଟ୍ରୋଲ ଫିଲ୍ କରିବା ପାଇଁ। କଷ୍ଟମର ଲୋକେସନକୁ ମୁଁ ଯାଇଥିଲି ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ, କିନ୍ତୁ କଷ୍ଟମର ଲୋକେସନ୍ ଯେଉଁଠି ଦେଇଥିଲେ ସେ ସେଇଠି ନାହାନ୍ତି। ସେ ପୁଣି ରିଟର୍ନ କରିକି 2 କିଲୋମିଟର ନା ଦେଢ଼ କିଲୋମିଟର ଆଗରେ ଅଛନ୍ତି। ତ ମୁଁ ଯିବା ରାସ୍ତାରେ ମୁଁ କହିଲି ନାଇଁ, ପେଟ୍ରୋଲ ଟିକେ ଗାଡ଼ିରେ ଖାଲି ହେଇଯାଇଛି, ତ ପେଟ୍ରୋଲ ଟିକେ ଫିଲ୍ କରିଦେବା। ଭାଇ, 305 କରିଦେବେ, 305। ହଁ ଭାଇ, ଏଇ ଏପଟେ ଯାଉଥିଲି ତ ଆଜି ପକେଇଦେବା ଟିକେ। ଆଉ ଏବେ ଜଷ୍ଟ ମୁଁ ପେଟ୍ରୋଲ ଫିଲ୍ କଲି, ଆଉ କଷ୍ଟମର ଯେଉଁ ଲୋକେସନ୍ ଦେଇଥିଲେ, କଷ୍ଟମର ଲୋକେସନକୁ ମୁଁ ଏକ୍ଜାକ୍ଟ ପହଞ୍ଚି ଯାଇଥିଲି। କଷ୍ଟମର ମୋତେ କହିଲେ କି ନାଇଁ, ମୁଁ ସେଇଠି ନାହିଁ, ମୋତେ ଆଉ 2 କିଲୋମିଟର ଏକ୍ସଟ୍ରା ଅଛି, ତ ଆପଣ ଆସନ୍ତୁ ପିକଅପ୍ କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଯାଉଛି। ତ ଯିବା ରାସ୍ତାରେ ମୁଁ ଟିକେ ପେଟ୍ରୋଲ ଫିଲ୍ କରିଥିଲି, କିନ୍ତୁ ରାସ୍ତାରେ ସେ କଷ୍ଟମର ମୋର ରାଇଡ଼୍କୁ କ୍ୟାନସଲ୍ କରିଦେଲେ। ବଟ୍ କିଛି କଥା ନୁହଁ, ଆମ ପାଖରେ ତ କିଛି ନୁହଁ, ତାଙ୍କର ରାଇଟ୍ସ ଅଛି, ସେ କ୍ୟାନସଲ୍ କରିପାରିବେ। ତ ମୋତେ ଏବେ ରାପିଡ଼ୋରୁ ଆଉ ଗୋଟେ ରାଇଡ଼୍ ଆସିଗଲା, ତ ମୁଁ ଏଇ ରାଇଡ଼୍ଟାକୁ ଏବେ ପିକଅପ୍ କରିବା ପାଇଁ ଯିବି। ମୋର ଉବେର ରାଇଡ଼୍ଟା କ୍ୟାନସଲ୍ ହେଲା, କିନ୍ତୁ ଏବେ କଣ୍ଟିନ୍ୟୁସଲି ଦୁଇ ଚାରିଟା ରାଇଡ଼୍ ମୋର କ୍ୟାନସଲ୍ ହେଇଗଲା। Guys, ଏବେ ମୁଁ ଗୋଟେ ରାଇଡ଼୍କୁ ଧରି ଆସିଥିଲି ଆଉ ଆମର ଚିହ୍ନା ଜଣେ ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ, ଆଜି ହେଉଛି ଓଡିଆ ନବବର୍ଷ, ତ ମୋ ତରଫରୁ ଆପଣଙ୍କୁ ଗୋଟେ ଚକୋଲେଟ୍। ରାଇଡ଼୍ କେମିତି କ'ଣ ଥିଲା ଭାଇ? ମୋତେ ଚିହ୍ନି ପାରିଲେ? ଦିନ ଥିଲା ମୁଁ ଆପଣଙ୍କ ପାଖରୁ ପାର୍ସେଲକୁ ପିକଅପ୍ କରୁଥିଲି, ଆଜି ମୁଁ ଆପଣଙ୍କୁ ଡ୍ରପ୍ କରୁଛି। ଚାଲ, nice to meet you, bro. ତ ହଉ, 5 ଷ୍ଟାର୍ ରେଟିଂ କରିଦେବେ। ତ ଗାଇସ୍, ମୁଁ ଆସିଥିଲି ଛାଡ଼ିବା ପାଇଁ ଭାଇଙ୍କୁ, ଆଉ ଏଇ ରାଇଡ଼୍ଟା ଆମର ଡ୍ରପ୍ ହେଇଗଲା, ଯେଉଁଥିରେ କି ଆମକୁ 91 ଦେଇଥିଲା। ଓକେ ଭାଇ, ଚାଲ, ଦେଖା ହେବ ବହୁତ ଜଲ୍ଦି। ହ୍ୟାପି ପଣା ସଂକ୍ରାନ୍ତି ଏଗେଇନ୍। ତ ଆମେ ଆସିଥିଲେ ଏଇଟା ଘାଟିକିଆ ଗୋଠପାଟଣା ଭିତରକୁ। ଏପଟ ସାଇଡ଼୍ ତ ଆମକୁ ରାଇଡ଼୍ ମିଳିବ ନ ମିଳିବ ଡାଉଟ୍, ବଟ୍ କିଛି କଥା ନୁହଁ। ଯେତେବେଳେ ଆମର ଏମିତି ଚିହ୍ନା ଜଣା ଭାଇ ଜଣେ ଏମିତି ଦେଖା ହେଇଯାଆନ୍ତି, ତ ସେତେବେଳେ ଟିକେ ଖୁସି ଲାଗେ। ସେ ମୋତେ ହଠାତ୍ ଦିନ ଦେଖିଲେ, କହିଲେ, "ଭାଇ, ତୁମକୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି, ଟିକେ ହେଲମେଟ୍ ବାହାର କଲ।" କହିଲେ, "ତୁମେ ଦେବ ନା?" ମୁଁ କହିଲି, "ଆଜ୍ଞା ଆଜ୍ଞା।" ଏବେ ଆମର ଉବେରରୁ ଗୋଟେ ପାର୍ସଲ ପିକଅପ୍ ଆସିଥିଲା, ତ ମୁଁ ଆସି ପହଞ୍ଚିଥିଲି, କିନ୍ତୁ ଦେଖିଲା ବେଳେ ଏଇଟା ହେଉଛି ଗୋଟେ ଚାବି। ତ କଷ୍ଟମର ଚାବି ଗୋଟେ କେଉଁଠି ହଜେଇ ଦେଇଥିବ ବୋଧେ, ତ ଏଇ ଚାବିଟା ମୁଁ ପିକଅପ୍ କଲି। ଏଇଟା ମୋତେ ହ୍ୟାଣ୍ଡିଂ ଟୁ ପିକଅପ୍, ତ ତାଙ୍କୁ ନେଇକି ଦେବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ମୋତେ ସେଇ 8.5 କିଲୋମିଟର ପଡ଼ିଯିବ। ଯାଇକି କଷ୍ଟମରକୁ ଆମେ ଏଇ ଚାବିଟା ଦେଇଦେବା। ଉବେରରୁ ପାର୍ସଲ ରାଇଡ଼୍ଟାକୁ ପିକଅପ୍ କରି ମୁଁ ଜଷ୍ଟ ବାହାରୁଥିଲି ଯିବା ପାଇଁ, ସେତେବେଳେ ମୋତେ ରାପିଡ଼ୋରୁ ଗୋଟେ ରାଇଡ଼୍ ବାଜିଗଲା, ଯାହାକି ବାପୁଜୀ ନଗର। ମାନେ ଉବେରରୁ ଯେଉଁ ପାର୍ସଲଟା ମୋତେ ଚାବିଟା ନେଇକି ଦେବା।
ଅଛି, ସେଇଟା ମୋତେ ଯିବାର ଅଛି ମାନେ ରାଜପଥ ରାଜମହଲ ପାଖକୁ, କିନ୍ତୁ ଯେଉଁ ରାପିଡ଼ୋ ଯେଉଁ ରାଇଡ଼୍ଟା ବାଜିଛି ସେଇଟା ହେଉଛି ବାପୁଜୀ ନଗର। ତ କଷ୍ଟମରକୁ ମୁଁ ବସେଇକି ନେଲେ ସେଇଟା ଆରାମସେ ଦେଇପାରିବି, ତ ଚାବିଟା ବି ଦେଇପାରିବି ଆଣ୍ଡ କଷ୍ଟମରକୁ ମଧ୍ୟ ଡ୍ରପ୍ କରିପାରିବି। ତ ସେଇଥିପାଇଁ ମୁଁ ଏଇ ରାଇଡ଼୍ଟାକୁ ଆକ୍ସେପ୍ଟ କରିଦେଲି। ଆଉ ମୁଁ ଏବେ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ ମଧ୍ୟ। ଭାଇ, ଆପଣଙ୍କର କି ଚାବି? ଆପଣଙ୍କର ତ ନାଁଟା କ'ଣ କହିଲେ?
ନନ୍ଦନନ୍ଦନ ମହାନ୍ତି।
ହଁ, ନିଅନ୍ତୁ। ପେମେଣ୍ଟଟା କ୍ୟାସ୍ ଦେବେ ନା ଫୋନ୍ପେ କରିଦେବେ ପେମେଣ୍ଟଟା?
ମୁଁ ଦେବି ଆପଣଙ୍କୁ?
ହଁ।
କମି ମାନେ ସେ ପିଲା ଆସିନି?
ମାନେ କେଉଁ ପିଲା? ସେ ବା ମୋତେ ଖାଲି ଚାବି ଆପଣଙ୍କୁ ଦେବା ପାଇଁ କହିଲେ, ପେମେଣ୍ଟ କରିବା ପାଇଁ। ଏଇଟା ପାର୍ସଲ ଅର୍ଡ଼ରଟା।
ସେ ପିଲା ଫୋନ୍ କରି ଡକେଇଲ।
ହଁ, ଫୋନ୍ କରୁନୁ।
ଗାଡ଼ି ଚଲେଇବା ଖେଳୁଛି ଟିକେ।
ସାର୍, ଏଠି ଆକ୍ସିଡେଣ୍ଟ କରିକି ସେ ଯାଇଛି।
ମୁଁ ଜାଣିନି, ମୋତେ ସେ କହିଲେ କି
ଗାଡ଼ି ମାଡ଼ ହେଇଛି, ଏ ଗାଡ଼ି ସେ ଗାଡ଼ି ମାଡ଼ ହେଇଛି, ତାଙ୍କର ହାତ ମାଡ଼ ହେଇଛି।
ଗାଡ଼ି ଚଲେଇବା ଖେଳୁଛି।
ମୋତେ ସେ ଏଇଟା ଆମର ଉବେରର ଅର୍ଡ଼ରଟା, ପାର୍ସଲ ଅର୍ଡ଼ରଟା।
ବୁଝିଲି ଭାଇ, ଆପଣ ଅର୍ଡ଼ର ଠିକ୍ କରନ୍ତୁ, ସେ ପିଲା ଫୋନ୍ କଲେ ଭାଇ।
ହଁ, ତ ଫୋନ୍ କରନ୍ତୁ।
ଫୋନ୍ ଲାଗୁନି ଆଉ?
ନା, ଫୋନ୍ ଆଉ ଲାଗୁନି। Thank you, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା ଯେଉଁ ଥିଲା ଉବେରର, ଭାଇ ସେ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଛି। ସେ ଯେଉଁ ଭାଇ ଥିଲେ ଯିଏ ମାନେ ରେଣ୍ଟରେ ନେଇକି ଆକ୍ସିଡେଣ୍ଟ କରିଦେଇଛନ୍ତି ଗାଡ଼ି, ତାପରେ ଭାଇ ସିଏ ମୋ ହାତରେ ଚାବି ପଠାଇ ଦେଇଛନ୍ତି ଉବେର ଆଇଡ଼ିରେ। ତ ଆମର ଭାଇ କାମ ରହିଲା ଆମକୁ ପାର୍ସଲଟା ଆଣିବା ପାଇଁ, ତ ଆମେ ପାର୍ସଲ ଦେଇଦେଲେ, ବାକି ଆମର କାମ ସରିଲା। ଭାଇ କିଛି ଡେରି ହେଇନି ତ? ସିଏ କ'ଣ ହେଇଛି କହିଲେ, ସେ ଯେଉଁ ଚାବିଟା ଜଣଙ୍କୁ ଦେବାର ଥିଲା, ଚାବିଟା ଟିକେ ଦେଇଦେଲେ, ବାସ୍ ଏବେ ନେଇକିରି ଆପଣଙ୍କୁ ମୁଁ ଛାଡ଼ିଦେବି। ସାର୍, ରାଇଡ଼୍ କେମିତି କ'ଣ ଥିଲା? ସାର୍, ମୋ ତରଫରୁ ଗୋଟେ ଚକୋଲେଟ୍। ଆଜି ଓଡ଼ିଶା
ପାନ ଅଛି ମୋର ଚକୋଲେଟ୍।
ଚକୋଲେଟ୍ ନିଉନାହାନ୍ତି ଗୋଟେ?
ନାଇଁ ଭାଇ।
ଓକେ, ହ୍ୟାପି ପଣା ସଂକ୍ରାନ୍ତି। ତ ଗାଇସ୍, ଆମେ ଭାଇଙ୍କୁ ଆସିଥିଲେ ଛାଡ଼ିବା ପାଇଁ ଡ୍ରପ୍ ଲୋକେସନକୁ, କିନ୍ତୁ ଭାଇ ଚକୋଲେଟ୍ ତ ମନା କଲେ। ଆଣ୍ଡ ଆମର ଏଇ ରାଇଡ଼୍ଟା ଯେଉଁ ଥିଲା 106 ଟଙ୍କା ଥିଲା। ଭାଇ ଆମକୁ ପେମେଣ୍ଟ ମଧ୍ୟ କରିଦେଲେ, 5 ଷ୍ଟାର୍ ରେଟିଂ ଦେଇଦେଲେ। ଆମର ସେଇ ଉବେର ରାଇଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଏଇ ରାଇଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ମାନେ ଗୋଟେ ଥରରେ କହିବାକୁ ଗଲେ ଦୁଇଟା, ମାନେ ଗୋଟେ ଥରରେ ଦୁଇଟା ୟର୍ନିଂ। तो लीजिए, पेन तो नहीं चाहिए लेकिन एक आपके लिए एक चॉकलेट है। आज हमारा नववर्ष है, ठीक है, उड़ीसा की। ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା?
ବହୁତ ଭଲ ଥିଲା, ମୁଁ ଅନ୍ ଟାଇମ୍ ପହଞ୍ଚିଛି।
ମ୍ୟାଡ଼ାମ୍, ଆଜି ଓଡିଆ ନବବର୍ଷ, ତ ସେଇଥିପାଇଁ ହ୍ୟାପି ଓଡିଆ ନବବର୍ଷ।
Thank you, thank you so much.
ଟିକେ ରେଟିଂ କରିଦେବେ ମ୍ୟାଡ଼ାମ୍। ହେଲମେଟଟା ଦେଇଦିଅନ୍ତୁ, ହେଲମେଟଟା।
ହଁ, ହେଲମେଟ୍ କ୍ୟାରି କରି ଆକ୍ଚୁଆଲି ମୁଁ ସ୍କୁଟି ଛାଡ଼ି ଦେଇଛି ତ ମୁଁ ହେଲମେଟ୍ ମନେ।
ଆଚ୍ଛା, Okay, thank you madam.
ହଁ, thank you.
ଆଜ୍ଞା ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଭାଇ, ଆଜି ଓଡିଆ ନବବର୍ଷ, ମୋ ତରଫରୁ ଗୋଟେ ଚକୋଲେଟ୍ ଆପଣଙ୍କ ପାଇଁ। ଓକେ, ରେଟିଂ ଟିକେ କରିଦେ ଭାଇ। Thank you. ତ ଗାଇସ୍, ମୁଁ ଭାବୁଥିଲି କି ଘରକୁ ଯିବି, କିନ୍ତୁ ରାଇଡ଼୍ ମଝିରେ ଆସିଗଲା। ଏଇ ରାଇଡ଼୍ଟା ବି 88 ଟଙ୍କା ଦେଇଥିଲା। ତ ଭାଇ ମନ କହିଲା ନାହିଁ ଦେ, କାମ ଟିକେ କରିଦେ। ତ ଭାଇ ଆଜି ଗୋଟେ ଖାଲି ପ୍ରୋବ୍ଲେମ୍, ମାନେ ମୁଁ କାମ କରିବାର କୌଣସି ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଭିଡ଼ିଓଟା ୟାର ଆପଣମାନଙ୍କ ପାଖରେ 12ଟା ସୁଦ୍ଧା ପହଞ୍ଚେଇ ପାରିବିନି, ସେଇଟା ପାଇଁ ଟିକେ ଦୁଃଖ ଲାଗୁଛି। ଆଉ ଟାଇମ୍ ଅଲରେଡ଼ି 11ଟା 2 ହେଇଗଲା। ଆଉ ଏବେ ବି ସେଇ ଗୋଟେ କଥା କହିବି କି ରୁମ୍ ଆଡ଼େ ଯାଉଛି, ଯଦି ରାଇଟ୍ ନ ମିଳିଲା ତାହେଲେ ଘରକୁ ଯିବା। ସେଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ମୁଁ ଯାଉଥିଲି। ଆଜି ଯେହେତୁ ପଣା ସଂକ୍ରାନ୍ତି ହେଇଛି, ତ ସବୁ ଜାଗାରେ ମାନେ ଦେଉଛନ୍ତି, ତ ଗୋଟେ ଦେଇଦିଅନ୍ତୁ, ଗୋଟେ ଗ୍ଲାସ୍ଟେ ଦେବେ ତ? ଏଇଟା କ୍ୟାମେରାଟା ଲାଗିଛି। ଆଜ୍ଞା, ସେଠି ଜଣେ ଆକ୍ଚୁଆଲି ସେଠି ଜଣେ, ମୁଁ ଏଠି ଖାଇଲି, ତାପରେ ସେଠି ଜଣେ ମାଉସୀ ବସିଛନ୍ତି, ତ ମୁଁ ତାଙ୍କ ପାଇଁ ନେଇ ଦେଇଦେଉଛି। ହଁ, ମୁଁ ଖାଇଲି। ହଉ, thank you. ତ ସେଠି ମୋ ସାମ୍ନାରେ ମୁଁ ଏଠି ଟିକେ ଖାଇଲି, ତାପରେ ସେଠି ଜଣେ ମାଉସୀ ବସିଛନ୍ତି, ତ ମୁଁ ଭାବିଲି ତାଙ୍କୁ ଟିକେ ନେଇକି ଦେଇଦେବାଟା ବେଷ୍ଟ ହେବ। ଚାଲନ୍ତୁ ଯାଇ ସେ ମାଉସୀକି ଟିକେ ଆମେ ଦେଇଦେବା। ମାଉସୀ, ନିଅନ୍ତୁ, ପଣା ଟିକେ ପିଅନ୍ତୁ, ବୁନ୍ଦି ସେଉ ଟିକେ ଖାଆନ୍ତୁ, ହେଲା। ହଉ, ଆସୁଛି। ଏବେର ଟାଇମ୍ ହେଇଗଲା 12ଟା, ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଆଉ ଆପଣ ତ ଦେଖିଲେ ରାତି 4ଟାରୁ ଦିନ 12ଟାର ଭ୍ଲଗ୍ସ କେମିତି କ'ଣ ଥିଲା, ତା ସହିତ ସେତିକି ଭିତରେ ୟାର୍ନିଂ କେତେ କ'ଣ ହେଇଛି ସେଇଟା ଆପଣମାନେ ଟିକେ ଗେସ୍ କରି ରଖିଥାନ୍ତୁ। ତ ମାନେ ମୁଁ ଆପଣଙ୍କୁ ବହୁତ ଜଲ୍ଦି କହିବି, ତା ପୂର୍ବରୁ ମୋର ଟିକେ ଫ୍ରେଶ୍ ହେବାର ଅଛି, ଗାଧପାଧ ହେବାର ଅଛି। ତାପରେ ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କଥା କହୁଛି କି ମୋର ଭିଡ଼ିଓ ଏଡ଼ିଟ୍ ବର୍ତ୍ତମାନ କାମ ସରିନି, ତ ଟିକେ ଗାଧପାଧ ହେଇସାରିଲା ପରେ, ଟିକେ ଫ୍ରେଶ୍ ହେଇସାରିଲା ପରେ ମୋର ଟିକେ ଭିଡ଼ିଓ ଏଡ଼ିଟିଂ କାମ କରିବି, କାହିଁକିନା ବର୍ତ୍ତମାନ 12ଟା ବେଳେ ଯେଉଁ ଖରାରେ ଗରମରେ ଆସିଛି, ତ ବିନା ଗାଧପାଧ କରିକି ତ ଭାଇ ଭିଡ଼ିଓ ଏଡ଼ିଟିଂ କାମ କରି ହିଁ ପାରିବିନି। ତ ସେଥିପାଇଁ ଜଲ୍ଦିକିନା ଟିକେ ଆଉ ଲେଟ୍ ନ କରି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଭିଡ଼ିଓ ଏଡ଼ିଟ୍ କରି ଭିଡ଼ିଓ ପୋଷ୍ଟ କରି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼ିବ। ତ ଏବେ ତ ମୁଁ ଭିଡ଼ିଓ ଏଡ଼ିଟ୍ କଲେ ମୁଁ ଭାବୁଛି 5:30ରେ ହିଁ ପକାଇ ପାରିବି, ଆଉ ତ ଟାଇମିଂଟା ଏପଟ ସେପଟ ହେଲେ ଭଲ ଲାଗିବନି ହେଲେ, ତ ସେଥିପାଇଁ ଆଉ ଡେରି କରିବାନି, ଚାଲନ୍ତୁ କିଛି ସମୟ ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି।
ଏବେ ଟାଇମ୍ ହେଲା 6:40। ମୁଁ ଆପଣମାନଙ୍କ ସାମ୍ନାରେ ମୋର ରାପିଡ଼ୋ କ୍ୟାପ୍ଟେନକୁ ଅନ୍ କରିଦେଉଛି, ତା ସହିତ ଆମେ ଉବେରକୁ ମଧ୍ୟ ଅନ୍ କରିଦେବା। ଆଉ ଏଇ ଯେଉଁ ମଝିରେ 12ଟାରୁ 6ଟା ଭିତରେ ଯେଉଁ ଟାଇମ୍ଟା ଥିଲା, ସେଇ ଟାଇମ୍ ଭିତରେ ମୋର ଯାହା ଥିଲା, ମୁଁ ବର୍ତ୍ତମାନ ରାପିଡ଼ୋ ଅନ୍ କରିଦେଲି। ତା ସହିତ ଉବେରଟାକୁ ମଧ୍ୟ ଆମେ ଅନ୍ କରିଦେବା। ଉବେରଟାକୁ ଅନ୍ କାହିଁକିନା ଆଇଡ଼ି ଗୁଡ଼ା ଅନ୍ ରହିଗଲେ ଆମର ରାଇଡ଼୍ ଆସିଯିବ, ତ ଟେନସନ୍ ନୁହଁ। ଆଉ ଫିଲ୍ଡକୁ ଆସିକି ଯଦି ରାଇଡ଼୍ ନ ଅନ୍ କରିବେ ତ କିଛି ଫାଇଦା ନୁହଁ। ତ ମୋର ଆଇଡ଼ି ବର୍ତ୍ତମାନ ଅନ୍ ହେଇଗଲା। ଆଉ ଯେଉଁ 12ଟାରୁ 6ଟା ଭିତରେ ଯେଉଁ ଟାଇମିଂଟା ଥିଲା, ମୁଁ 12ଟାକୁ ଆସିଲି। 12ଟାରୁ ମୋର 2:30, 3ଟା ହେଇଗଲା ମୋର ଭିଡ଼ିଓ ଏଡ଼ିଟ୍ କରୁ କରୁ, ଯେହେତୁ ଟୋଟାଲ୍ ଭିଡ଼ିଓ ମୋର ଏଡ଼ିଟ୍ ହେଇନଥିଲା। ତାପରେ ଏଡ଼ିଟ୍ କଲା ପରେ ଭାଇ ବଡ଼ି ବହୁତ ପେନ୍ ହେଲା, ମୁଁ ଶୋଇ ପଡ଼ିଥିଲି। ଆଣ୍ଡ ଉଠିଲା ବେଳେ ହେଇଯାଇଥିଲା କେତେ ନା 5:30, 6ଟା। ତ ତାପରେ ଟିକେ ପୁଣି ଫ୍ରେଶ୍ ହେଲି, ମୁଁ କହିଲି ନାଇଁ, 6:30ରେ ଲଗ୍ଇନ୍ କରିଦେବା। ତ ଟୋଟାଲି ୟାର୍ନିଂ ଯେଉଁ ହେଇଛି ସକାଳର, ସେଇଟା ଆପଣମାନେ ଗେସ୍ କରିଥିବେ। ଆଣ୍ଡ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି, ମୋର ଉବେରର ୟାର୍ନିଂ ହେଇଯାଇଥିଲା ସକାଳୁ 582 ଟଙ୍କା। ଆଣ୍ଡ ରାପିଡ଼ୋରେ ଭାଇ ଗୋଟେ ରାଇଡ଼୍ ବି ଆସିଗଲା 20 ରୁପିସ୍ର, କିନ୍ତୁ ଭାଇ 3 କିଲୋମିଟର ପିକଅପ୍, 2 କିଲୋମିଟର ଡ୍ରପ୍, ତ ଏଇଟା ୱର୍ଥ ଇଟ୍ ମୋତେ ଲାଗୁନି, ମୁଁ ଏଇଟା ଆକ୍ସେପ୍ଟ କରୁନି। ତ ରାପିଡ଼ୋର ୟାର୍ନିଂ କେତେ ଟଙ୍କା ହେଇଛି ସେଇଟା ଆପଣମାନେ ଗେସ୍ କରନ୍ତୁ, ଆପଣମାନେ ଆଗକୁ ଦେଖିବା ପାଇଁ ପାଇଯିବେ। ଏବେ ଆମେ ତ ମାର୍କେଟକୁ ଆସିଯାଇଛନ୍ତି, ଫିଲ୍ଡକୁ ଆସିଯାଇଛନ୍ତି, ଅପେକ୍ଷା କରିବା ଆଜିର ଗୋଟେ ଭଲ ରାଇଡ଼୍କୁ। ଇଭିନିଂର ଫାର୍ଷ୍ଟ ରାଇଡ଼୍ ରାପିଡ଼ୋରୁ ଆସିଯାଇଥିଲା। ତ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ କଷ୍ଟମର ଲୋକେସନକୁ, ଯେଉଁଟାକି ମୁଁ ପିକଅପ୍ କରିବି ଲକ୍ଷ୍ମୀସାଗର ରୋଡ଼ରୁ। କଷ୍ଟମର ମେସେଜ୍ ବି କଲେଣି କି ଆପଣ ଆସୁଛନ୍ତି ନା ନାହିଁ। ତ ମୁଁ ତ ଅଲରେଡ଼ି ଆସି ପହଞ୍ଚି ସାରିଲିଣି, ବାକି କଷ୍ଟମର ସେଇଠି ଭଳିଆ ଲାଗୁଛି। କେଉଁଟା ତ କଷ୍ଟମର ଏକ୍ଜାକ୍ଟ ଜାଣି ହେଉନି, ଭାଇଙ୍କର ହେଇଥାଇପାରେ ମୋତେ ଯାହା ଲାଗୁଛି, ବଟ୍ not sure. ଆମେ କଲ୍ କରି କଥା ହେଇଯିବା। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ ରାଇଡ଼୍ ମୁଁ ଆସି ପହଞ୍ଚି ଯାଇଛି କରେଣ୍ଟ ଲୋକେସନରେ, କିନ୍ତୁ କଷ୍ଟମର ମୋତେ କହୁଛନ୍ତି କି ମୁଁ ଅଲରେଡ଼ି ମାନେ ଆଉ ଗୋଟେ କେଉଁଥିରେ ପଳେଇ ସାରିଲିଣି, ତ ରାଇଡ଼୍କୁ ମୁଁ କ୍ୟାନସଲ୍ କରିଦେଉଛି। ତ ମୋତେ ଦେଖନ୍ତୁ, ମୋର ରାଇଡ଼୍ ସେ କ୍ୟାନସଲ୍ କରିଦେଲେ, "Last order has been cancelled." Okay, ତ କ'ଣ କରିବା? 4 ଟଙ୍କା ମୋତେ ମିଳିଲା, ଯେହେତୁ ମୁଁ ଆସିକି କିଛି ସମୟ ଏଠି ୱେଟ୍ କରିଥିଲି। ରାଇଡ଼୍ କେମିତି କ'ଣ ଥିଲା?
ନାଇଁ, ଭଲ।
ଠିକ୍ ଠାକ୍ ଥିଲା ତ?
ଏଇ ରାସ୍ତା ଠିକ୍ ହେଇଯାଇଛି, ନହେଲେ ଭାରି ମୋ ସାଙ୍ଗ ଘର ତ ଏଇଠି ହେଇଯାଉ, ଏଇ ବିଲ୍ଡିଂଟା ଠିକ୍ ସେପଟଟା।
ଓକେ ସାର୍, ଏଇଟା ମୋ ତରଫରୁ ଗୋଟେ ଚକୋଲେଟ୍। ଆଜି ଓଡିଆ ନବବର୍ଷ ନା ସାର୍, ହ୍ୟାପି ପଣା ସଂକ୍ରାନ୍ତି ସାର୍, ହ୍ୟାପି ପଣା ସଂକ୍ରାନ୍ତି।
ଏଇଠି ଗୋଟେ କମ୍ପାନୀ ଅଛି, ଆମେ ଯିବୁ।
ଆଜି ପ୍ରକୃତରେ ଆମର
ହଁ, ଓଡିଆ ନବବର୍ଷ।
ଏଇଠି
ଆଜ୍ଞା sir, okay, thank you sir.
ସେଠି ଗୋଟେ ଭୋଜି ଅଛି ତ।
ଇଭିନିଂର ଏଇଟା ଫାର୍ଷ୍ଟ ରାଇଡ଼୍ ଥିଲା, ଗୋଟେ ରାଇଡ଼୍ ଆସିଲା, କ୍ୟାନସଲ୍ ହେଲା, ଏଇଟା ତ ଆପଣ ଆସିଲେ।
ରାସ୍ତା ସର୍ଟକଟ୍ କହିଲି ନା ନାଇଁ?
ଆଜ୍ଞା।
ସେଇଟା।
ହଉ, thank you, thank you. ତ ଗାଇସ୍, ଆମର ଯେଉଁ ରାଇଡ଼୍ ଥିଲା, ଏଇଟା ଆମେ ସାର୍ଙ୍କୁ ଧରିକି ଆସିଥିଲେ। ଉବେରର ରାଇଡ଼୍ଟା 78 ପଏଣ୍ଟ ଥିଲା, 79 ଥିଲା। ତ ସାର୍ ଆମକୁ ପେମେଣ୍ଟ କରିଦେଲେ। ଆମେ ସାର୍ଙ୍କୁ ୱିଶ୍ ଜଣାଇ ଆମର ଏଇ ରାଇଡ଼୍ଟାକୁ ଆମେ ଇଭିନିଂର ଫାର୍ଷ୍ଟ ରାଇଡ଼୍ ଥିଲା କମ୍ପ୍ଲିଟ୍ କଲେ। ମୁଁ ବର୍ତ୍ତମାନ ଅଛି କୋରଡ଼ କଣ୍ଟାରେ। ଏଇପଟ ସାଇଡ଼୍ ତ ରାଇଡ଼୍ ମିଳିବାର ଚାନ୍ସେସ୍ ବହୁତ କମ୍, ବଟ୍ ଦେଖିବା, ଯଦି ରାଇଡ଼୍ ମିଳୁଛି ଭଲ କଥା, ନହେଲେ ଆମେ ଏପଟ ଦେଇକରି ଆମେ ଆମ ଜୋନ୍କୁ ଯିବା। ଆମେ ସେଠି ବସିବା ପରେ ଗୋଟେ ରାପିଡ଼ୋର ଗୋଟେ ପାର୍ସଲର ରାଇଡ଼୍ ଆସିଥିଲା, ତ ମୁଁ ଆକ୍ସେପ୍ଟ କରିଦେଇଛି। ହ୍ୟାଲୋ ଆଜ୍ଞା ସାର୍, ଆପଣଙ୍କ ଲୋକେସନରେ ଅଛି। Wine shop, Devdas wine shop, Devdas wine shop. ହଁ, ସୁଜିତ କାର ଫ୍ୟାସନ୍ ସାର୍ ଅଛି, ସୁଜିତ କାର ଫ୍ୟାସନ୍। ଆଚ୍ଛା, ସେଠି ଯାଇକି କାଉଣ୍ଟରରେ ଫୋନ୍ଟା ଦେବି ତ ଆପଣଙ୍କର? ଠିକ୍ ଅଛି। ଏବେ ଆମର ରାପିଡ଼ୋରେ ଥିବା ପାର୍ସଲଟାକୁ ମୁଁ ପିକଅପ୍ କରିଦେଲି। ଆଉ ପାର୍ସଲରେ ଅଛି ଭାଇ ବିୟର। ତ ଫଟୋ ଦେବା ପାଇଁ କହିଛନ୍ତି, ତ ମୁଁ ଫଟୋ ଦେଇଦେଉଛି। ଓକେ, ତ ଭାଇ ନିଜେ ମଦ ନ ପିଇକିରି ମଧ୍ୟ ଲୋକଙ୍କୁ ନେଇକି ମଦ ଦେବା ପାଇଁ ପଡ଼ୁଛି। ତ OTP pickup କରିବା ପାଇଁ ମୋତେ ଗୋଟେ OTP ଦରକାର, ତ ମୁଁ କଷ୍ଟମରକୁ ଫୋନ୍ କରିକି OTPଟା ମାଗିବି। ମାଗି ସାରିଲା ପରେ ମୁଁ ଏଟାକୁ ପିକଅପ୍ କରିବି। ଆପଣଙ୍କର କି ନିଅନ୍ତୁ। ଗୋଟେ ମିନିଟ୍, ସେ ଗୋଟେ ଫଟୋ ମାଗିବ। ଗୋଟେ ମିନିଟ୍ ଭାଇ, ସେ ଗୋଟେ ଫଟୋ, ଏଇଟାରେ ଫଟୋ ଦରକାର।
ମୁଁ 5 ଦିନରୁ ମଗାଉଛି ଭାଇ।
7966 payment ହେଇଯାଇଛି କି? 7966 ହେଲାନି ଭାଇ। 7996। ହଉ, thank you. ତ ଆମର ଏଇ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆମେ କଷ୍ଟମରକୁ 5 ଷ୍ଟାର୍ ରେଟିଂ ଦେଇ ଆମେ ବର୍ତ୍ତମାନ ଏଇଠୁ ବାହାରିବା। ଭାଇ, ରାଇଡ଼୍ କେମିତି କ'ଣ ଥିଲା? ଭାଇ, ମୋ ତରଫରୁ ଗୋଟେ ଛୋଟିଆ ଚକୋଲେଟ୍। ଆଜି ଓଡିଆ ନବବର୍ଷ, ହ୍ୟାପି ପଣା ସଂକ୍ରାନ୍ତି। ଟିକେ ଆଜ୍ଞା, thank you. ଟିକେ ରେଟିଂ କରିଦେବେ ଆଜ୍ଞା।
ତ ଗାଇସ୍, ଆମର ଏଇ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଭାଇଙ୍କ ପାଖରେ। ଓକେ ଭାଇ, thank you. ତ ଏବେ ମୋତେ ଉବେରର ଆଉ ଗୋଟେ ରାଇଡ଼୍ ଆସିଯାଇଛି। ତ ମୋ ରାପିଡ଼ୋ ରାଇଡ଼୍ଟା କମ୍ପ୍ଲିଟ୍ କଲା ପରେ ଏବେ ଯାଇ ପହଞ୍ଚିବା ଆମର ଉବେର ରାଇଡ଼୍କୁ ପିକଅପ୍ କରିବା ପାଇଁ। ଥିଲି ଉବେର ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ, କିନ୍ତୁ ଆସିବା ବାଟରେ ଉବେରର ଯେଉଁ ରାଇଡ଼୍ଟା ଥିଲା ସେଇଟା 78 ରୁପିସ୍ର ଥିଲା, କିନ୍ତୁ ଆମର ରାଇଡ଼ର ଯିଏ କଷ୍ଟମର ବୁକ୍ କରିଥିଲେ ସେ କ୍ୟାନସଲ୍ କରିଦେଲେ। ତାପରେ ପରେ ମୋତେ ରାପିଡ଼ୋର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା। ତ ମୁଁ ବର୍ତ୍ତମାନ ସାର୍ଙ୍କୁ ରାଇଡ଼୍ ଦେଇ ବର୍ତ୍ତମାନ ଯାଉଛି ସାର୍ଙ୍କ ଲୋକେସନ୍କୁ ଡ୍ରପ୍ କରିବା ପାଇଁ।
ଦେବେନ୍ଦ୍ର ଗୌଡ଼।
ଆଜ୍ଞା।
120 କରିଦେଇଛି।
ଆଜ୍ଞା, ଆପଣଙ୍କର 107 ଟଙ୍କା ହେଇଛି।
ହଁ, ହଉ।
ସାର୍, ଏଇଟା ମୋ ତରଫରୁ ଆପଣଙ୍କ ପାଇଁ। ଆଜି ଓଡିଆ ନବବର୍ଷ, ହ୍ୟାପି ପଣା ସଂକ୍ରାନ୍ତି।
ହାପି ପଣା।
ରାଇଡ଼୍ କେମିତି କ'ଣ ଥିଲା ସାର୍?
ହଁ, ବଢ଼ିଆ।
ଠିକ୍ ଥିଲା ତ?
କରିଦେଉଛି।
ଆଜ୍ଞା, thank you. ତ ଗାଇସ୍, ଆମର ଏଇଟା ଥିଲା 107 ଟଙ୍କା, କିନ୍ତୁ ସାର୍ ଆମକୁ 120 ଟଙ୍କା ଦେଲେ।
ୟୁଟ୍ୟୁବ୍ କରୁଛ?
ଆଜ୍ଞା।
ଆଚ୍ଛା।
Okay sir, thank you.
Thank you.
ଟିକେ ରିଭ୍ୟୁ ଦେଇଦେବେ, 5 ଷ୍ଟାର୍ ରେଟିଂ। ଆଜ୍ଞା, thank you. ଏବେ ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଫିଲ୍ କରିବା ପାଇଁ। 305 ଟଙ୍କା ପକାଇଦେବେ। ଯେହେତୁ ଆଜି ତ ସକାଳୁ ଆମେ ପେଟ୍ରୋଲ ଫିଲ୍ କରିଥିଲେ, କିନ୍ତୁ ଏବେ ପେଟ୍ରୋଲ ଫିଲ୍ କରିବାର ରିଜନ୍ ହେଉଛି ମୋତେ ମାନେ କାଲି ସକାଳୁ ପୁଣି ଡ୍ୟୁଟି ଯିବାର ଅଛି, that's Y petrol ଟିକେ ଫିଲ୍ କରିବା। ଏବେ ଟାଇମ୍ ହେଲା 11:32। ମୁଁ ସେତେବେଳେ ପେଟ୍ରୋଲ ପକାଇଲା ପରେ ଟାଇମ୍ ହେଲା 10:03। ଆଉ ମୋତେ ଗୋଟେ ରାଇଡ଼୍ ବାଜିଥିଲା, ଯେଉଁଟାକି ସତ୍ୟ ବିହାରକୁ ଯିବା ପାଇଁ 96ର ଦେଇଥିଲା ମୋର ରାପିଡ଼ୋର ରାଇଡ଼୍ଟା 12 କିଲୋମିଟର। ତ ମୁଁ ଭାବିଥିଲି ସେଇ ରାଇଡ଼୍ଟାକୁ ଧରିକି ଗଲା ପରେ ମୋର ଆଇଡ଼ିକୁ ବନ୍ଦ କରି ମୋତେ ରୁମ୍କୁ ଯିବାର ଅଛି। କିନ୍ତୁ ସେଇ ଯେଉଁ ରାଇଡ଼୍ଟା ଥିଲା, ସେ କଷ୍ଟମର ମୋତେ କହିଲେ କି ଭାଇ, ମୋର ଗୋଟେ କାମ ଅଛି, ଆଉ ସେଇ କାମଟାକୁ ଆପଣ ମାନେ ସେଇ କାମ ସାରି ମୁଁ ପୁଣି ରିଟର୍ଣ୍ଣ କରିବି, ଆଉ ଆପଣ ମୋତେ 5-10 ମିନିଟ୍ ଅପେକ୍ଷା କରିବେ। ତ ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ତାଙ୍କୁ ନେଇକି 10:20ରେ ତାଙ୍କ ଲୋକେସନ୍ରେ ପହଞ୍ଚେଇ ଦେଇଥିଲି। ତାପରେ ଭାଇ 10:20ରୁ ମାନେ ମୋତେ 11:10 ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ସେଠି ମୋତେ 5 ମିନିଟ୍ ହଁ ଭାଇ ଆସୁଛି କି 2 ମିନିଟ୍ ଆସୁଛି, ଲାଇକ୍ ଏଇ ଟାଇପ୍ର କରି କରି ମାନେ ପୁରା ଘଣ୍ଟାଟି ସେଠି ମୋର ଲାଇକ୍ ବର୍ବାଦ। ତ ମାନେ ମୁଁ ଛାଡ଼ିକି ବି ଆସି ହେଉନି, ଯେହେତୁ ମୁଁ କଥା ଦେଇଛି ନାହିଁ ନ ନେଇକି ଯିବି। ତାପରେ ଏବେ ପୁଣି ଥରେ ତାଙ୍କୁ ଧରିକି ଆସିଲି। ଆଉ ଆସିଲା ପରେ ଭାଇ ବର୍ତ୍ତମାନ ଟାଇମ୍ ହେଇଛି 11:32। ମୋର ଯେଉଁ ଟ୍ରିପ୍ଟା ଥିଲା ଦେଖନ୍ତୁ, 100 100 ଯିବା ଆସିବା 200 ଥିଲା, କିନ୍ତୁ ମୋତେ କଷ୍ଟମର ୱେଟିଂ ଚାର୍ଜ 100 ଟଙ୍କା ଦେଇଛନ୍ତି। ତ 300 ଟଙ୍କା ମୋତେ କଷ୍ଟମର କଲେ। ଅବଶ୍ୟ ପଇସା ଠିକ୍ଠାକ୍ ଅଛି, କିଛି ଖରାପ ନୁହଁ, ବଟ୍ ଭାଇ ମୋର ଟିକେ ଟାଇମ୍ଟା ଅଧିକ ହେଇଗଲାଣି, because ମୋତେ ଜଲ୍ଦିକିନା ରୁମ୍କୁ ଯାଇ ଖା ପିଆ କରି ଶୋଇଲେ ପୁଣି ଡ୍ୟୁଟିକି ଯିବା ପାଇଁ ପଡ଼ିବ ସକାଳୁ ଉଠିକି। ତ ଚାଲନ୍ତୁ ଜଲ୍ଦିକିନା ରୁମ୍କୁ ଯାଇ ମୁଁ ଆପଣମାନଙ୍କୁ ଆଜିର ୟାର୍ନିଂ କେତେ ଟଙ୍କା କ'ଣ ହେଇଛି ସବୁକିଛି ଦେଖାଉଛି। ଟାଇମ୍ ହେଇଗଲା 11:45। ମୁଁ ଆପଣଙ୍କୁ ମୋର ଆଜିର ଟୋଟାଲ୍ ୟାର୍ନିଂ ଦେଖାଇ ଦେଉଛି। ଯେମିତିକି ରାପିଡ଼ୋ କ୍ୟାପ୍ଟେନ୍ରେ ମୋର ହେଇଥିଲା 580 ଟଙ୍କା। ତା ସହିତ ମୋର ଉବେରରେ ୟାର୍ନିଂ ହେଇଥିଲା, ଆପଣଙ୍କ ସାମ୍ନାରେ ମୁଁ ଅନ୍ ସ୍କ୍ରିନ୍ ଦେଖାଇ ଦେଉଛି, 580 ପ୍ଲସ୍ 744। ତା ସହିତ ମୋତେ ଅଫଲାଇନ୍ରେ ଗୋଟେ ରାଇଡ଼୍ ମିଳିଥିଲା, ଯେଉଁଟାକି ମୁଁ କହିଥିଲି। ତ ମାରିଦେଉଛି 580 plus 744, okay, 744। ତା ସହିତ ଯେଉଁ ଲାଷ୍ଟ ରାଇଡ଼୍ ମୋର ଥିଲା, କଷ୍ଟମର ମୋତେ 200 ରୁପିସ୍ ଏକ୍ସଟ୍ରା ଦେଇଥିଲେ। ତ ସେଇ 100 ଟଙ୍କା ଗୋଟେ ସେଇଥିରେ ଏଡ଼୍ ହେଇଯାଇଛି, ଆଉ ବାକି ରହିଲା 200 ଏକ୍ସଟ୍ରା। ଆମେ ଏଇଠି ଯଦି ଏଡ଼୍ କରିବା ତ ଟୋଟାଲ୍ ହେଇଯାଇଛି ଆମର 1524 ଟଙ୍କା। ଆପଣମାନେ ତ ଦେଖିଲେ ରାତି 4ଟାରୁ ରାତି 12ଟାର ନନଷ୍ଟପ୍ ବ୍ଲଗ୍ ଯେମିତିକି ରହିଲା। 4ଟାରୁ ଆମେ 12ଟା ପର୍ଯ୍ୟନ୍ତ ନନଷ୍ଟପ୍ କାମ କଲେ, ସେଥିରେ କିଛି ଅର୍ନିଂ କଲେ। ତାପରେ ଘରକୁ ଆସିଲେ ଟିକେ ଭିଡ଼ିଓ ଏଡ଼ିଟ୍ କରି ରେଷ୍ଟ ଫେଷ୍ଟ ନେଇ ତାପରେ ପୁଣି ଇଭିନିଂରେ ଡ୍ୟୁଟିରେ ଜଏନ୍ ହେଲା। ଆଣ୍ଡ ବର୍ତ୍ତମାନ ଟାଇମ୍ ହେଲାନି 12ଟା। ଆଉ 12ଟା ଭିତରେ ଆମର ୟାର୍ନିଂ ମଧ୍ୟ 1500 ଟଙ୍କା ହେଇଛି। ତ ୱର୍ଥ ଇଟ୍ ଅଛି କହିବା ପାଇଁ ଗଲେ। ସେଇ 400 450 ଟଙ୍କାର ତେଲ ଯାଇଥିବ, ଯେଉଁଟାକି ମୁଁ ମିଟର ବି ଦେଖାଇ ଦେଉଛି ଆପଣଙ୍କୁ। 57,635 କିଲୋମିଟର ଆମର ଗାଡ଼ି ରନିଂ ହେଇଛି। କିନ୍ତୁ ଆଜି ଯେହେତୁ ପଣା ସଂକ୍ରାନ୍ତି ଥିଲା, ତ ସେଇଥିପାଇଁ ମୋ ପାଖକୁ କିଛି ସ୍ପେଶାଲ ଆସିଛି gift, one type of gift କହିପାରିବା। ଆଉ ସବୁଠାରୁ ସ୍ପେଶାଲି thanks ମୁଁ କହିବି ସଦାଶିବ ସାର୍ଙ୍କୁ, because ସେ ମାନେ କ'ଣ କହିବେ, ମୋତେ ଏତେ ଖୁସି ଲାଗୁଛି। ମାନେ ମୁଁ ଭାବିଲି ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, because ଗୋଟେ ଲୋକ 30 କିଲୋମିଟର ଡିଷ୍ଟାନ୍ସରୁ ସେ ମୋ ପାଇଁ ଗୋଟେ ଲଞ୍ଚ ବକ୍ସରେ ଦେଖନ୍ତୁ କିଛି ଆଣିକି ଆସିଛନ୍ତି। ଏଇ ଭିତରେ ଲଞ୍ଚ ବକ୍ସ ଅଛି। ସେ ମୋ ପାଇଁ ଆଜିର ଡିନରଟା ସାର୍ଙ୍କ ତରଫରୁ ମୋ ପାଇଁ ସେ 30 ମାନେ ମୋତେ କହିଲେ କି ଲାଇକ୍ 30 କିଲୋମିଟର ସେ ଆସିଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ସେ କ'ଣ କହିବି ମୁଁ ଜାଣିପାରୁନି। ଆଜି ପଣା ସଂକ୍ରାନ୍ତି ଥିଲା, ତ ସେ ମିଠା ଫିଠା ବଗେରା ଯାହା ବି କିଛି, ତ ସେଇଥିପାଇଁ ଦିଲ ସେ thank you sir. ଆପଣ ମୋ ପାଇଁ 30 କିଲୋମିଟର ଆସିଲେ, ତା ସହିତ ଡିନର ପାଇଁ କିଛି ଖାଇବା ନେଇକି ଆସିଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା କି କେହି ଜଣେ ମୋ ପାଇଁ 30 କିଲୋମିଟର ବି ଆସିପାରୁଛନ୍ତି। ତ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି, ତ ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।